କଣ କରୁଛୁ?
ମୋବାଇଲ ଦେଖୁଛି।
ଆଜି ବାବା ଚିକେନ ଆଣିଛନ୍ତି, ସେଇଟା କେମିତି କଲେ ତମେ ଖାଇବ କହିଲ ଟିକେ?
ହେଲା ଝିଅ, ସାଧା ଉପରେ କରିବୁ, ଖାଲି ପିଆଜ ଆଉ ଟମାଟୋ ଦେଇକି ସାଧା ଉପରେ।
ମାନେ ପୁରା ସାଧା ସିମ୍ପଲରେ ତ? ବେଶୀ ମସଲା ପଡିବନି ତ?
ନାଇଁ।
ଓକେ।
ଆପଣ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ ମୁଁ କ'ଣ ବନେଇବି। ତାହେଲେ ଆସନ୍ତୁ ବନେଇବା। ଏଇଠି ପିଆଜ, ଟମାଟୋ, ଲଙ୍କା ଆଉ ଅଦା ରସୁଣକୁ କୁଟିକି ରଖିଦେଇଛି। ତାପରେ ଏଇଠି ତେଲ ଗରମ ହେଇସାରିଲା ପରେ ଜିରା, ତାପରେ ପିଆଜ ଦେଇଦେଇଛି, ଟମାଟୋ ବି ଦେଇଦେଇଛି। ମୁଁ ଲଙ୍କା ଏଥିପାଇଁ ଦେଲିନି, କାରଣ ଆଗ ଦେଲେ ସେମାନଙ୍କୁ ରାଗ ଲାଗିବ, ସେମାନେ ରାଗ ବେଶୀ ଖାଆନ୍ତିନି ତ, ସେଥିପାଇଁ ଏଇଟା ପରେ ଦେବା। ତାପରେ ଏଇଠି ମୁଁ ଟମାଟୋ ଦେଇ ସାରିଲା ପରେ, ଭାଜି ହେଇଗଲା ପରେ ମୁଁ ଏଇଠି ରଖିଥିବା ଚିକେନକୁ ଦେଇଦେଇଛି। ତାପରେ ଲୁଣ, ହଳଦୀ, ଗରମ ମସଲା, ଚିକେନ ମସଲା, ଯାହା ମସଲା ଆଡ୍ କରିବେ ଦେଇପାରିବେ। ତାପରେ ଏଇଠି ଟିକେ ମୁଁ ଛାଡ଼ି ଦେଇଛି। ଏଇଠି ପାଣି ବାହାରି ଆସିଲାଣି, ହେଇଗଲାଣି ବି। ତାପରେ ଏଇଠି ମୁଁ ଅଦା ରସୁଣ ଛେଚାକୁ ଦେଇଦେଇଛି। ତାପରେ ଏଇଠି ମୋର ରେଡି ହେଇଯାଇଛି ଗରମ ଗରମ ଚିକେନ ଭଜା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା।